ଘର କାମ କରତେ କେହି ବି ନାହାନ୍ତି, ତାକୁ ଆମେ ନେଇଛୁ। ଆଉ ଇଏ କେବଳ ଖାଇବାରେ ଫୋକସ୍ କରୁଛି। କାମ ଧନ୍ଦା ବି ଦେଖ, ସେଠି ଜିନିଷ ପଡ଼ିଛି, ଏଠି ଖରକା ହେଇନି, ଏଠି କୁକୁର। କାମ ଧନ୍ଦା ବି ଦେଖ। ହ୍ୟାଲୋ, ହାଇ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଦେଖନ୍ତୁ କିଏ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ କ'ଣ ଚାଲିଛି। ମୁଁ ଯାଇଥିଲି ଏବେ ଗୋଟେ ଜାଗା, ଜଷ୍ଟ ଆସିଲି। ଆସିକି ଯେହେତୁ ମୁଁ କହିଥିଲି ମୁଁ ଡେଲି ବ୍ଲଗ୍ କରିକି ଛାଡ଼ିବି, ତ ମୁଁ ଟିକେ ବ୍ୟସ୍ତତା ଭିତରେ କରିପାରିନଥିଲି, ପେଣ୍ଡିଂ ରହିଥିଲା। ମୁଁ ଆଜି ତାକୁ ପୋଷ୍ଟ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି, କାହା ସହ କିଏ ଅଛନ୍ତି, ଘରେ କିଏ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଇଏ ମୁଁ ମାନେ ଜାଣିଯିବେଣି, ମୁଁ ଯେଉଁ କହିଥିଲି ଆମର ନୂଆ ନେଇଛୁ ଗୋଟେ ଏବେ ରିସେଣ୍ଟଲି। ଯେହେତୁ ସବୁ କାମ ବ୍ୟସ୍ତରେ ରହୁଛନ୍ତି, ନିଜ ନିଜ ଲାଇଫ୍ରେ ବିଜି ରହୁଛନ୍ତି, ଘର କାମ କରତେ କେହି ବି ନାହାନ୍ତି, ତ ୟାକୁ ଆମେ ନେଇଛୁ। ଆଉ ଇଏ କେବଳ ଖାଇବାରେ ଫୋକସ୍ କରୁଛି। ଆରେ, କାମ ଧନ୍ଦା ବି ଦେଖ, ସେଠି ଜିନିଷ ପଡ଼ିଛି, ଏଠି ଖରକା ହେଇନି, ଏଠି କୁକୁର। କାମ ଧନ୍ଦା ବି ଦେଖ, କାମ ଧନ୍ଦା ବି କରି ଅଲୱେଜ ଖାଲି ଖାଇବି, ଖାଇବି, ଖାଇବି। କହିବାକୁ ଭୁଲିଗଲି, ଆଜି ଆମର ମାଛ ତରକାରୀ ରୋଷେଇ ହେଉଛି, ତ ମୁଁ ଦେଖେଇବି, ଚାଲନ୍ତୁ କେମିତି ରୋଷେଇ ହେଉଛି। କ'ଣ ଆଣିଛ? କି ମାଛ?
ରୁଇଟା ଖା, ବଡ଼ ମାଛ ନାହିଁ। ରୁଇଟା ଦାମ କରିଦଉଛି ଆଜି କେତେ?
କାଇଁ?
ଖରା ହଉଛି ନା ତାକୁ 4ଟା ଦୋକାନ କିଛି।
ତ ଯାଉଛୁ ରୋଷେଇ ଘରକୁ ବର୍ତ୍ତମାନ କରିତେ ମାଛ। ଯୁଆଡ଼େ ଯିବେ ଇଏ ସାରଥୀ ମାନେ ଯିବେ ସାଙ୍ଗର। ଚାଲ ମୁସୁକ। ତ ଇଏ ହେଉଛି।
ଦେଖି ଦେଖି ଆଉ ଶୁଣିବନି।
ଭଉଣୀ ଚଲେଇବ ମାଛ ଖେଳା ପ୍ରୋସେସ୍। ମୁଁ ଆପଣଙ୍କୁ କହିବି, ଟୋଟାଲି ଭେଜିଟେରିଆନ୍ ହେଇଯାଆନ୍ତୁ, ମାଛ ଖାଆନ୍ତୁ ନାହିଁ। ତ କେମିତି ମାଛ କେଳାନ୍ତି ଆପଣ ଯଦି ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। ସପନ ପରି ଆଣି କବି ଟିକେ ମନୋରମ ଦୃଶ୍ୟ। ସପନ ପରି।
ନା କ'ଣ?
ସବୁ ଗୋଟେ ଗୋଟେ ଉଠେଇ ନେଉଛନ୍ତି। ଇଏ କାଞ୍ଚ ହୁଣ୍ଡି କିଛି କରିପାରୁନି।
ଏମିତି ତ ତମେ ମାଂସଟା କୁକୁରକୁ ଦେଇ ଦଉଛ।
ତମେ ଯୋଉ ସେଦିନ ମାଂସ ଭଲ ହେଇଥିଲା, ଆଉ ଟିକେ ଲଙ୍କା ପଡ଼ିଥାନ୍ତା।
तो बहन जी, सब मछली काट दिया हूँ, सब काटी ସାରିଲାଣି। ओके, काट चुकी है। ମୁଁ ହିନ୍ଦୀ ଶୁଣିକି ପୁଣି ମୋତେ ପିଟତେ ଗୁଡ଼େ।
ଆଜି ଆମର ହେଉଛି ମାଛ ଭଜା। ଦେଖ, ସଫାସଫି ଚାଲିଛି, ବହୁତ ଅପରିଷ୍କାର ହେଇଛି ପଟ।
ମୁଁ ଖାଲି ଭିଡ଼ିଓ ବନଉଛି, ସଫାସଫି କରୁନି। ଏଇ ଯୋଗୁଁ ଅପରିଷ୍କାର ହେଉଛି, ସେଟା ବି କହୁଛି।
ମୁଁ ଯେଉଁ କହିଥିଲି ଭିଡ଼ିଓରେ ଦେଖେଇବି ବୋଲି, ଦେଖେଇତେ ମନେ ନଥିଲା। ଏ ଯେଉଁ ଆମର ନୂଆ ଆସିଛି, ଆମ ଘରେ ଯେହେତୁ କେହି ରୁହନ୍ତିନି, ଇଏ ଆମର କାମ ଦାମ କରୁଛି। ନୂଆ ଆସିଛି। ଏଇଠି କ'ଣ ଗୋଟେ ହେଇଛି, ଗୁଳିଟେ କ'ଣ, ସାଲୁଆଟେ ନା କ'ଣ? ଆଜି ପାଇଁ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ କମେଣ୍ଟ ଆଉ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ ବାଏ, ଟେକ୍ କେୟାର।